ବ୍ରହ୍ମପୁର, ଗତ ବୁଧବାର ଭଲିବଲ ଖେଳି ଘରକୁ ଫେରିବା ବାଟରୁ ସତ୍ୟନାରାୟଣପୁର ଗ୍ରାମର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଅପହରଣ କରିବା ପରେ ମୁଣ୍ଡ ଜାମିନ ବାବଦକୁ 2 କୋଟି ଦାବି କରିଥିଲେ। ଘର ଲୋକ ଦେବାକୁ ଥିଲେ ପ୍ରସ୍ତୁତ, କିନ୍ତୁ ଅପହରଣକାରୀଙ୍କଠାରୁ ଆସିନଥିଲା କୌଣସି ଖବର। ହେଲେ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବାଲପଙ୍କା ଗାଁ ନିକଟ ରାଶି ପଙ୍କାଳ ଶଙ୍ଖ ନିକଟରେ ଗୋଟେ ମୃତଦେହ ପଡ଼ିଥିବା ଖବର ମିଳିଥିଲା, ଯାହାକୁ ଘର ଲୋକେ ଏବଂ ପୋଲିସ ସୁଧୀରଙ୍କ ବୋଲି ଚିହ୍ନଟ କରିଛି। ତେବେ ଅପହରଣ ପରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏତେ ଦିନ ପରେ ବି ପୋଲିସ ଟେର ପାଉନଥିଲା, କେବଳ ଅନ୍ଧାରରେ ବାଡ଼ି ବୁଲାଉଥିଲା, ଯାହାକି ଆଜି ପୋଲିସର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ପୋଲିସର ଏ ପାରିବାପଣ ହାଟରୁ ଆସି ଦାଣ୍ଡରେ ଗଡ଼ିଲାଣି। କୁଆଡ଼େ ଗଲା ତଦନ୍ତ ଟିମ୍ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିବା ସ୍ୱାଭାବିକ କଥା। ମୃତ ଶରୀର ମିଳିଲା ସତ, କିନ୍ତୁ ଅପହରଣକାରୀଙ୍କ ପତ୍ତା ପାଉନି ପୋଲିସ। ଏ ମୃତ୍ୟୁ ପରେ ଜିଲ୍ଲାରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଦେଖାଯାଉ ପୋଲିସର ତଦନ୍ତ କେଉଁଆଡ଼େ ଯାଉଛି ଏବଂ ଅପହରଣକାରୀଙ୍କୁ କେବେ ପୋଲିସ ଗିରଫ କରୁଛି, ତାହା ସମୟ କହିବ। ପ୍ରଥମରୁ ଯାହା ସନ୍ଦେହ ହେଉଥିଲା ତାହା ସତ୍ୟ ହେଲା। ପ୍ରଥମରୁ ହିଁ ସୁଧୀର ପାତ୍ରଙ୍କ ସ୍ତ୍ରୀ ନିଜ ଘର ଲୋକଙ୍କ ଉପରେ ସନ୍ଦେହ କରୁଥିଲେ। ସେହି ନିଜ ଲୋକଙ୍କ ଦ୍ୱାରା ପୋଲିସ ଯାହା କିଛି ଯୋଜନା ପ୍ରସ୍ତୁତ କରୁଥିଲେ, ତାହା ସିଧା ଅପହରଣକାରୀଙ୍କ ନିକଟରେ ପହଞ୍ଚି ଯାଉଥିଲା। ତେଣୁ କାଳେ ପୋଲିସ ପହଞ୍ଚିଯିବ, ସେ ଭୟରେ ଅପହରଣ କରିବା ଦିନ କିମ୍ବା ତାର ପରବର୍ତ୍ତୀ ଦିନ ହିଁ ସୁଧୀରଙ୍କୁ ମାରି ଦେଇଥିଲେ। କିନ୍ତୁ ମାରିବା ପୂର୍ବରୁ ଅପହରଣକାରୀମାନେ ସୁଧୀରଙ୍କୁ ଅକଥନୀୟ ଶାରୀରିକ ନିର୍ଯାତନା ଦେଇ ମାରିଥିବା ଭିଡିଓ ଭାଇରାଲ ହେଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ 9 ଜଣ ଅପରାଧୀ ଧରା ପଡ଼ିଛନ୍ତି, ଯେଉଁଥିରେ ସୁଧୀରଙ୍କ ଝିଆରୀ ଓ ପୁତୁରା ଥିବା ସମୟରେ ଉତ୍ତରପ୍ରଦେଶର ମୁଖ୍ୟ ସୁପାରୀ କିଲେର ଓ ସୁରତରୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।